ଗୋଟିଏ ପ୍ରମାଣ ମୋତେ ଦେଖାଇ ଦିଅ, କେଉଁ ମୁସଲିମ ଝିଅକୁ କି କେଉଁ ଖ୍ରୀଷ୍ଟିଆନ ଝିଅକୁ ନେଇକି ପଳେଇ ଯାଇଛି ବାଂଲାଦେଶୀ। ବାଂଲାଦେଶୀ ଯେଉଁ ଆସୁଛନ୍ତି କାମ କରିବାକୁ ଏଠି ମିସ୍ତ୍ରୀ ନେଇକି ପଳେଇ ଯାଇଛି। କାହିଁକିନା ସବୁବେଳେ ସବୁବେଳେ ପ୍ରତାରିତ ଆଉ ପୀଡ଼ିତାର ଶିକାର ହେଇଛନ୍ତି ହିନ୍ଦୁମାନେ। ଜଗନ୍ନାଥଙ୍କୁ ମଧ୍ୟ ସେଠି ପୋଡ଼ା ଯାଇଛି, ଯେଉଁଟାକି ଆପଣମାନେ ଭିଡ଼ିଓ ବି ସାଧାରଣ ଯେ ଛାତ୍ର ଆନ୍ଦୋଳନ ନାଁରେ ବର୍ତ୍ତମାନ ହିନ୍ଦୁମାନଙ୍କୁ ସେଠି ଆକ୍ରମଣ କରାଯାଉଛି। ଦେଖନ୍ତୁ, ବାଂଲାଦେଶର ଯେଉଁ ସ୍ଥିତି ଅଛି, ଏଇଟାକୁ କହିବାକୁ ଗଲେ ଏଇଟା ଆଜିର ସ୍ଥିତି ନୁହେଁ, ଇଏ ବହୁତ ଦିନର ରଚନା ଥିଲା। ବର୍ତ୍ତମାନ ତାକୁ ଗୋଟେ ସେମାନେ ସୁଯୋଗ ଖୋଜୁଥିଲେ ଆକୁ ରୂପ ଦେବା ପାଇଁ। ତେଣୁ ଯେଉଁଟାକି 30%ର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ବୋଲି କୁହାଯାଉଛି, ସେଇମାନଙ୍କୁ ନେଇକିରି ହିଁ ସେଇମାନଙ୍କ ପାଇଁ ଯେଉଁଟାକି 30% ସେ କରିବାକୁ କହୁଥିଲେ ଏବଂ ଯାହାକୁ କି ସେ 5% କରି ବାକି ଯେଉଁମାନେ ଅଳ୍ପସଂଖ୍ୟକ, ଟ୍ରାନ୍ସଜେଣ୍ଡର ବା ଅଲଗା ଅଲଗା ଯେଉଁ ଜାତି ଧର୍ମର ଯିଏ ଲୋକ ଅଛନ୍ତି, ତା ପାଇଁ ଗୋଟେ ସୁପ୍ରିମକୋର୍ଟ, ତାଙ୍କର ବାଂଲାଦେଶ ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଦେଇଥିଲେ। ତ ତାକୁ ନେଇକିରି ଯେଉଁ ହିଂସାଟା ଭଡ଼କିଲା, ବର୍ତ୍ତମାନ ଗୋଟେ କଥା ଉଠୁଛି ସାମ୍ନାକୁ। ଆପଣ ଯଦି ଦେଖିବେ, ଗୋଟେ ୱାର୍ଡ଼ ଅଛି, ଆପଣ ଯଦି ଗୁଗୁଲରେ ବି ସର୍ଚ୍ଚ କରିବେ, ଏଇଟା ସମସ୍ତଙ୍କ ପାଇଁ ମୁଁ କହୁଛି, ଗୋଟେ ଡିପ୍ ଷ୍ଟେଟ୍ ବୋଲି ଗୋଟେ ୱାର୍ଡ଼ ଅଛି। ଏ ଡିପ୍ ଷ୍ଟେଟ୍ ୱାର୍ଡ଼କୁ ଆପଣ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ। ବାଂଲାଦେଶରେ ଆଜି ଯେଉଁ ଘଟଣାଟି ଘଟୁଛି, ତା ଉପରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଯେ ଏ ଡିପ୍ ଷ୍ଟେଟ୍ର ଅର୍ଥ ଯାହା, ବାଂଲାଦେଶରେ ଯାହା ଘଟୁଛି ତା ମଧ୍ୟ ସମାନ। ଡିପ୍ ଷ୍ଟେଟ୍ର ଅର୍ଥ ହେଉଛି ଏଇଆ ଯେ ନିର୍ଦ୍ଦିଷ୍ଟ ଗୋଟେ ମାନେ ଲକ୍ଷ୍ୟକୁ ଯିବା ପାଇଁ ହେଲେ କିଛି ନା କିଛି ଗୋଟେ ଏମ୍, ମାନେ ଗୋଟେ ଆଶ୍ରା ଦରକାର ହୁଏ। ସେ ଆଶ୍ରାଟାକୁ ସେମାନେ ଅପେକ୍ଷା କରିକି ବସିଥାନ୍ତି ଏବଂ ଦୀର୍ଘ 10 ବର୍ଷ, 20 ବର୍ଷ, 30 ବର୍ଷ ଏମିତି କରିକି ବି ସେ ଅପେକ୍ଷା କରିବାକୁ ପଡ଼ିଥାଏ ତା ଦେହରେ, ଯେଉଁଟାକି ଡିପ୍ ଷ୍ଟେଟ୍ ବୋଲି କୁହାଯାଏ। ତ ବାଂଲାଦେଶରେ ସେଇ ଜିନିଷଟି ବର୍ତ୍ତମାନ ସାମ୍ନାକୁ ଆସିଯାଇଛି ଯେ ଛାତ୍ର ଆନ୍ଦୋଳନ ନାଁରେ ବର୍ତ୍ତମାନ ହିନ୍ଦୁମାନଙ୍କୁ ସେଠି ଆକ୍ରମଣ କରାଯାଉଛି। ଯେତେବେଳେ ସିଏଏ ଆଉ ଏନ୍ଆର୍ସିର କଥା ଆସିଲା, ଭାରତରେ କ'ଣ କହିଲେ ଯେ ଭାରତ ସରକାର କହିଲେ ଯେ ବାହାରେ ଯେଉଁଠି ଇସଲାମିକ୍ ଷ୍ଟେଟ୍ ଅଛି, ସେଠି ଇସଲାମିକ୍ ଷ୍ଟେଟ୍ ମାନେ ମୁସଲିମ ମାନେ ତ କେତେବେଳେ ଅସୁବିଧା ରହିବେନି ତାଙ୍କ ପାଇଁ। ସେଇଟା ଇସଲାମିକ୍ ଷ୍ଟେଟ୍ ମାନେ ଇସଲାମ ଲୋକମାନେ, ମୁସଲମାନ ଲୋକମାନେ ରହିପାରିବେ। ତ ସେଠିକାର ଥିବା ଯେଉଁମାନେ ହିନ୍ଦୁ ରହିଲେ, ଶିଖ ରହିଲେ, ଜୈନ ରହିଲେ, ବୌଦ୍ଧ ରହିଲେ, ଯେଉଁ ଧର୍ମର ଯିଏ ଯେଉଁଠି ରହିଲେ, ସେମାନେ ଭାରତର ଶରଣାର୍ଥୀ ହେଇପାରିବେ ଏବଂ ଶୀଘ୍ର ଭାବରେ ହେଇପାରିବେ। କିନ୍ତୁ ବର୍ତ୍ତମାନ କ'ଣ ଦେଖିବାକୁ ମିଳୁଛି ନା ସମାନ ଜିନିଷ ଛାତ୍ର ଆନ୍ଦୋଳନ ନାଁରେ ବାଂଲାଦେଶରେ ପର୍ଟିକୁଲାରଲି ହିନ୍ଦୁ ଫ୍ୟାମିଲିମାନଙ୍କୁ ବାଛି ବାଛିକିରି ଟର୍ଚର କରାଯାଉଛି, ମରାଯାଉଛି, ଅତ୍ୟାଚାର କରାଯାଉଛି, ରେପ୍ କରାଯାଉଛି, ଘର ପୋଡ଼ାଯାଉଛି। ଇଭିନ୍ କି ବାଂଲାଦେଶର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଇସ୍କନ ମନ୍ଦିର ଯେଉଁଟା ଅଛି, ଜଗନ୍ନାଥଙ୍କୁ ମଧ୍ୟ ସେଠି ପୋଡ଼ାଯାଇଛି, ଯେଉଁଟାକି ଆପଣମାନେ ଭିଡ଼ିଓ ବି ସାଧାରଣ ଗଣମାଧ୍ୟମରେ ଦେଖୁଛନ୍ତି। ଗୋଟେ ଚିଡ଼ିଆଖାନା ଅଛି, ସେ ଚିଡ଼ିଆଖାନା ମାଧ୍ୟମରେ ମଧ୍ୟ ଯେଉଁ ପଶୁମାନେ ରହନ୍ତି, ଯେଉଁଟାକି ଲୋକମାନେ ଦେଖିବାକୁ ଯାଆନ୍ତି, ସେଠି ଏ ବାଂଲାଦେଶୀର ଯେଉଁ ଇସଲାମିକର ଯେଉଁ ଲୋକମାନେ ଅଛନ୍ତି ବା ଛାତ୍ର, ଯାହାକୁ ଛାତ୍ର କୁହାଯାଏ, ଆଉ ଏ ଭାରତବର୍ଷରେ ଓଡ଼ିଶାରେ ଏମିତି ବି ଏତେ ସଂଖ୍ୟକ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ଏହାକୁ ଛାତ୍ର ଆନ୍ଦୋଳନ ପାଇଁ ଆଖ୍ୟା ଦେଇପାରିବେ। କିନ୍ତୁ ଏମାନଙ୍କୁ ମୁଁ ଛାତ୍ର କେବେ ବି କହିବିନି। ଯେଉଁମାନେ ବି କହିବେ, ଯଦି ସେମାନେ ପ୍ରକୃତରେ ଛାତ୍ର ଜୀବନ ଅତିବାହିତ କରିଥିବେ ବା ତାଙ୍କର ପିଲା ଛୁଆ ଯଦି ଛାତ୍ର ଜୀବନ ଅତିବାହିତ କରିଥିବେ, ସେମାନେ ତାଙ୍କ ପିଲାମାନଙ୍କୁ ଏଇ ଶିକ୍ଷା ଦେବେ କି ଯେ ଗୋଟେ ଚିଡ଼ିଆଖାନାରେ ଗୋଟେ ହରିଣଟେ, ଗୋଟେ ମୃଗଟେ ସେଠି ବୁଲୁଛି, ତାକୁ ଗୋଡ଼େଇ ଗୋଡ଼େଇକିରି ତାକୁ ଧରିବା ପାଇଁ? ଏଇଟା ହେଉଛି ଛାତ୍ର ଆନ୍ଦୋଳନର କଥା? ଜଗନ୍ନାଥଙ୍କ ମନ୍ଦିରକୁ ପୋଡ଼ିବା ପାଇଁ ଏଇଟା ଛାତ୍ର ଆନ୍ଦୋଳନର କଥା? ଯେଉଁଠିକି ଲୋକଙ୍କୁ ଡାକିକିରି ଘରୁ ବାହାର କରିକି ମରାଯାଉଛି ଏବଂ ଘର ଭିତରେ ପଶିକି ନିଆଁ ଲଗାଯାଉଛି, ଏଇଟା ଛାତ୍ର ଆନ୍ଦୋଳନର କଥା? ଯେଉଁଠି ଗୋଟେ ହିନ୍ଦୁ ପରିବାର ରାହୁଲ ଆନନ୍ଦ ବୋଲି ଗୋଟେ ଲୋକ ଅଛି, ଯିଏ ଗୀତ ଗାଆନ୍ତି, ସେଠି ତାଙ୍କ ଘରକୁ ପୋଡ଼ିଦେବା, ଏଇଟା ହେଉଛି ଛାତ୍ର ଆନ୍ଦୋଳନର କଥା? ଯେଉଁଠି ଲିଟନ ଦାସ ଯିଏ କ୍ରିକେଟର ଅଛନ୍ତି, ହିନ୍ଦୁ କ୍ରିକେଟର ଯିଏ, ମାନେ ବାଂଲାଦେଶର ଯିଏ ହିନ୍ଦୁ କ୍ରିକେଟର, ତାଙ୍କ ଘରକୁ ପୋଡ଼ିଦେବା, ଏଇଟା କ'ଣ ଛାତ୍ର ଆନ୍ଦୋଳନର କଥା? ନାଇଁ। ୟାର ମୂଳରେ ରହୁଛି କଥା କ'ଣ ନା ଡିପ୍ ଷ୍ଟେଟ୍। ଏ ଡିପ୍ ଷ୍ଟେଟ୍କୁ ଯେଉଁମାନେ ହିଁ ମାନେ ଅନୁଧ୍ୟାନ କରିବେ, ଯଦି ପ୍ରକୃତରେ ଯେ ବୁଦ୍ଧିଜୀବୀ ଥିବ, ସେ ଜିନିଷକୁ ଅନୁଭବ କରିପାରିବ ଡିପ୍ ଷ୍ଟେଟ୍ର ଅର୍ଥ କ'ଣ ଆଉ ବାଂଲାଦେଶ ଆଜି ହେଉଛି କ'ଣ। ୟାର ମୂଳ ଅର୍ଥ ହେଲା ଏଥିରେ ବାଂଲାଦେଶର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, କେହି ମନା କରୁନାହାନ୍ତି ବାଂଲାଦେଶ ସ୍ୱାଧୀନତା ହେଇଛି ବୋଲି, ସ୍ୱାଧୀନ ପାଇଛି ବୋଲି, କିନ୍ତୁ କରିଥିଲା କିଏ? ସ୍ୱର୍ଗତ ଇନ୍ଦିରା ଗାନ୍ଧୀ। ତାଙ୍କ ସମୟରେ ବାଂଲାଦେଶକୁ ଭାରତ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରାଯାଇଥିଲା। ସେତେବେଳେ କିଏ ଥିଲେ ନା ଶେଖ ମୁଜିବୁର ରହମାନ, ଯିଏ ଶେଖ ହସିନାଙ୍କର ବାପା, ଯିଏକି ମାନେ ଭାରତର ଯେମିତି ଜାତୀୟ ପିତା କୁହାଯାଉଛି ମହାତ୍ମା ଗାନ୍ଧୀକୁ, ସମାନ ଭାବରେ ବାଂଲାଦେଶର ଜାତୀୟ ପିତା ଯଦି କୁହାଯିବ, ସେ ହେଉଛନ୍ତି ଶେଖ ମୁଜିବୁର ରହମାନ। ତାଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗିକିରି ଗଡ଼େଇବା, ଇଏ କେଉଁ ପ୍ରକାର ଛାତ୍ର ଆନ୍ଦୋଳନର କଥା ମୁଁ ବୁଝିପାରୁନି। ଯଦି ଭାରତବର୍ଷରେ, ଓଡ଼ିଶାରେ କୌଣସି ବୁଦ୍ଧିଜୀବୀ ଏ ବିଷୟରେ ମାନେ ପ୍ରତିକ୍ରିୟା ଦିଅନ୍ତି, ସେମାନଙ୍କ ଗାଲରେ ଜୋତା ମରାଯିବ। ଯିଏକି ଭାରତ ବାଂଲାଦେଶର ଯିଏ ପିତା ଥିଲେ, ତାଙ୍କୁ ଯେଉଁ ଭାଙ୍ଗି ଦିଆଗଲା ତାଙ୍କ ପ୍ରତିମୂର୍ତ୍ତିକୁ, ଇଏ ଚଟକଣି ମୁଁ କହୁନି ଯେ ଏଠି ମୋ କଥା କହୁନି, ଇଏ ଚଟକଣି ସିଧାସଳଖ ଇନ୍ଦିରା ଗାନ୍ଧୀଙ୍କ ଗାଲରେ ବସିବ। ଆଉ ଭାରତରେ ଯିଏ ବିରୋଧୀ ଦଳରେ ଯେଉଁ ଇଣ୍ଡିଆ ମେଣ୍ଟ ହେଇଛି, ଇଣ୍ଡିମେଣ୍ଟ, ତାଙ୍କ ଗାଲରେ ଶକ୍ତ ଚାପୁଡ଼ା। କାହିଁକି ନା ଆଗାମୀ ଦିନରେ କିଏ କହିପାରିବ ଇଏ ପରିସ୍ଥିତି ଭାରତରେ ସୃଷ୍ଟି ନ ହେବ ଆଉ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ ନ ଭଙ୍ଗାଯିବ।
ସେମିତି ମଧ୍ୟ ସଲମାନ ଖୁର୍ସିଦ ମଧ୍ୟ ଗୋଟେ ଟିପ୍ପଣୀ ଦେଇସାରିଲେଣି ଯେ କି ମାନେ ଭାରତର ସ୍ଥିତି ହେବ।
ଦେଖନ୍ତୁ, ଭାରତର ସ୍ଥିତି ହେବ ବୋଲି ଆପଣ କୁହନ୍ତୁନି, ହେଇସାରିଲାଣି ଅଲରେଡ଼ି। ଆପଣ ଆଜି ଦେଖିବେ, ଯେକୌଣସି ଫେରିବାଲା ହେଉ, ରାଜମିସ୍ତ୍ରୀ ହେଉ, ରଙ୍ଗମିସ୍ତ୍ରୀ ହେଉ, କିଏ ବି ଅଛି, ସବୁ ବାଂଲାଦେଶୀ।
ଏଠି ବାଂଲାଦେଶରୁ ଆସି କଲିକତାର ନାଁ ନେଇ, ଆମେ କେଉଁଠୁ ଆସିଛୁ ନା କଲିକତାରୁ ଆସିଛୁ, ପଶ୍ଚିମବଙ୍ଗରୁ ଆସିଛୁ, ବଙ୍ଗାଳରୁ ଆସିଛୁ, କିନ୍ତୁ ସେମାନେ ପଶ୍ଚିମବଙ୍ଗରୁ ଆସିନାହାନ୍ତି। ପ୍ରକୃତରେ ସେମାନଙ୍କୁ ଯଦି ଧରାଯିବ, ସେମାନେ ହେଉଛନ୍ତି ପ୍ରକୃତ ବାଂଲାଦେଶୀ। ଭାରତର ଅର୍ଥନୀତି, ଓଡ଼ିଶାର ଅର୍ଥନୀତି ସେଇମାନେ ହିଁ ଖରାପ କରୁଛନ୍ତି। ମୂଳ କଥାକୁ ଦେଖିବାକୁ ଗଲେ ସେମାନେ ଏଠିକି ଆସୁଛନ୍ତି ଏବଂ ଓଡ଼ିଶାର ହେଉ କି ଭାରତର ହେଉ, ହିନ୍ଦୁ ଝିଅ ବୋହୂଙ୍କ ଉପରେ ଆଗ ନଜର ପକାଉଛନ୍ତି। କୌଣସି ଗୋଟିଏ ବାଂଲାଦେଶୀର ନାଁ କହିକି ଦେଖ, କେଉଁ ମୁସଲିମ ଝିଅକୁ ନେଇକି ପଳେଇ ଯାଇଛି। ଗୋଟିଏ ପ୍ରମାଣ ମୋତେ ଦେଖାଇ ଦିଅ, କେଉଁ ମୁସଲିମ ଝିଅକୁ କି କେଉଁ ଖ୍ରୀଷ୍ଟିଆନ ଝିଅକୁ ନେଇକି ପଳେଇ ଯାଇଛି। ବାଂଲାଦେଶୀ ଯେଉଁ ଆସୁଛନ୍ତି କାମ କରିବାକୁ ଏଠି, ମିସ୍ତ୍ରୀ ନେଇକି ପଳେଇ ଯାଇଛି। କାହିଁକିନା ସବୁବେଳେ ସବୁବେଳେ ପ୍ରତାରିତ ଆଉ ପୀଡ଼ିତାର ଶିକାର ହେଇଛନ୍ତି ହିନ୍ଦୁମାନେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।